Welcome back to second part of tenses. Past tense ବୁଝାଉଥିଲା ଏବେ, ଠିକ୍ ଅଛି। କ'ଣ କହିଲି ନା ପାଷ୍ଟ ଟେନ୍ସ। ଦେଖ, ପାଷ୍ଟ ଟେନ୍ସର ଇନଡେଫିନାଇଟ୍ ଫର୍ମ କ'ଣ କହିଲି ନା ପାଷ୍ଟ ଟେନ୍ସର ବି ଠିକ୍ ସେଇଭଳିଆ ପ୍ରେଜେଣ୍ଟ ଟେନ୍ସର ଯେମିତି ଚାରିଟି ଫର୍ମ ଅଛି, କ'ଣ କ'ଣ କହିଲି? ସିମ୍ପଲ୍ ବା ତାକୁ ଆମେ କ'ଣ କହିଥାଉ ନା ଇନଡେଫିନାଇଟ୍ କହିଥାଉ। ତାପରେ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ କହିଥାଉ। ତାପରେ ହେଉଛି ପରଫେକ୍ଟ, ଅର୍ଥାତ୍ ପରଫେକ୍ଟ କଣ୍ଟିନ୍ୟୁଅସ୍ କହୁଛୁ, ଅର୍ଥାତ୍ କ'ଣ ପରଫେକ୍ଟ କଣ୍ଟିନ୍ୟୁଅସ୍ କହୁଛୁ, ହେଲା। ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଦେଖ, ଏବେ ଇନଡେଫିନାଇଟ୍ଟା କହିଦେଉଛି, ହେଲା। ପାଷ୍ଟ ଟେନ୍ସରେ କ'ଣ ହେଉଛି ଦେଖ, ଅର୍ଥାତ୍ କ'ଣ ପାଷ୍ଟ ଟେନ୍ସ ଅର୍ଥାତ୍ ହେଉଛି ଅତୀତ କାଳ। କ'ଣ କହିଲି ନା ଅତୀତ କାଳ, ଠିକ୍ ଅଛି। ଅତୀତ କାଳରେ ଦେଖ କ'ଣ ହେଉଛି, ଯେଉଁ କାମଟା ସରିଯାଇଛି, କ'ଣ କହିଲି? ଅତୀତ ଅର୍ଥାତ୍ ଇତି ଶେଷ ହେଇଯାଇଛି କାମଟା, ବୁଝି ହେଉଛି କି ନାହିଁ? ଅତୀତ ହେଲା। ଦେଖ, ମୁଁ ଦେଖ ସିମ୍ପୁଲରେ କ'ଣ ହେଉଥିଲା, ମାନେ ପ୍ରେଜେଣ୍ଟ ସିମ୍ପୁଲରେ କ'ଣ ହେଉଥିଲା ମୁଁ ମନେ ପକାଇ ଦେଉଛି, ହେଲା। ମୁଁ ଯାଏ କହୁଥିଲି, କ'ଣ କହିଲି? ମୁଁ ଯାଏ, ଅର୍ଥାତ୍ ବର୍ତ୍ତମାନ କାଳରେ କାମଟା ଥିଲା, ହେଲା। ମୁଁ ଯାଏ କହୁଥିଲି, ହେଲା। ଏବେ କ'ଣ ହେବ? ମୁଁ କାମଟା ସରିଯାଇଛି, ମୁଁ ଗଲି ହେଇଯିବ। କ'ଣ ହେଇଯିବ? ମୁଁ ଗଲି, ମୁଁ ଗଲି ଅର୍ଥାତ୍ କ'ଣ? I went. ସେ ଗଲା, ଠିକ୍ ସେଇଭଳିଆ ସେ ଗଲା କ'ଣ ହେବ? ହି କିମ୍ବା ସି ୱେଣ୍ଟ, ଠିକ୍ ଅଛି। ସେମାନେ ଗଲେ, ସେମାନେ ଗଲେ କ'ଣ ହେବ କିରେ? They went, they went. ଆମ୍ଭେମାନେ ଗଲୁ, ଆମ୍ଭେମାନେ ଗଲୁ କ'ଣ ହେବ କିରେ? We went, ହେଲା। ତାପରେ ତୁମେ ଗଲ, ତୁମେ ଗଲ ମାନେ you went. ବୁଝିହେଲା ତ? ଏଇଠି ବୁଝେଇଥିବ ନା ମୁଁ ଗଲି ଅର୍ଥାତ୍ I went, ସେ ଗଲା ଅର୍ଥାତ୍ ହି କିମ୍ବା ସି, ତାପରେ ୱେଣ୍ଟ। ଦେଖ, ଏଇଠି ମନେ ରଖ ପିଲାମାନେ, ଏଇ ଯୋଉ ୱେଣ୍ଟ ହେଲା, କ'ଣ କହିଲି? ଏଇଠି ଦେଖ, ସବୁ ଜାଗାରେ କ'ଣ ଲାଗିଛି? ୱେଣ୍ଟ ଲାଗିଛି। ସବୁ ଜାଗାରେ କ'ଣ ଲାଗିଛି? ୱେଣ୍ଟ ଲାଗିଛି। ୱେଣ୍ଟ ହେଉଛି ପାଷ୍ଟ ଫର୍ମଟା। କ'ଣ କହିଲି? ପାଷ୍ଟ ଫର୍ମଟା। ବୁଝିହେଉଛି କି ନାହିଁ? ଭାର୍ବର ପାଷ୍ଟ ଫର୍ମଟା ଗୋ, ୱେଣ୍ଟ, ଗନ୍। ଗୋଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ତାପରେ ୱେଣ୍ଟ ଅର୍ଥାତ୍ ହେଉଛି ଏଇଟା କ'ଣ କହିଲି? ପାଷ୍ଟ ଟେନ୍ସଟା ବୁଝାଉଛି, ହେଲା, ପାଷ୍ଟ ଫର୍ମ। ତାପରେ ଗନ୍, ଗନ୍ ମାନେ କ'ଣ? ଯେଉଁଟା ହେଇସାରିଛି, ବୁଝୁଛି ନି? ଥାର୍ଡ ଫର୍ମ ଭାର୍ବର ଯେଉଁଟା କହୁଛି, ମାନେ ପାଷ୍ଟ ପାର୍ଟିସିପୁଲ, ଠିକ୍ ଅଛି। ତ କ'ଣ ହବ ଏଇ ଫର୍ମରେ? କ'ଣ ହବ ଦେଖ, ଭାର୍ବର ହେଲା, କାହାର? ଭାର୍ବର, ଭି ମାନେ କ'ଣ କହିଦେଉଛି? ଭାର୍ବ, ହେଲା। ଭର୍ବର କ'ଣ ହବ? ପାଷ୍ଟ ଫର୍ମ ୟୁଜ୍ ହବ, ହେଲା, ପାଷ୍ଟ ଫର୍ମ। ବୁଝିହେଉଛି କି ନାହିଁ? ହେଲା, ଏତିକି ହେଲା। ତାପରେ ଏବେ ଦେଖ, ଇନଡେଫିନାଇଟ୍ ବା ସିମ୍ପଲ୍ ସରିଲା, ଏବେ ପ୍ରୋଗ୍ରେସିଭଟା ବୁଝେଇ ଦଉଛି, ହେଲା। ପ୍ରୋଗ୍ରେସିଭ ହେଲା, କାହାର ପ୍ରୋଗ୍ରେସିଭ ନା ପାଷ୍ଟ ଟେନ୍ସର, ହେଲା। ପ୍ରୋଗ୍ରେସିଭ ଫର୍ମ, ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ। ତ ଦେଖ, ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଥିଲା ନା ପ୍ରେଜେଣ୍ଟ ଟେନ୍ସରେ ଦେଖ, ଯେତେବେଳେ ପ୍ରୋଗ୍ରେସିଭ ଥିଲା, ମୁଁ ଯାଉଛି କହୁଥିଲି। ମୁଁ କ'ଣ କହିଲି ନା ମୁଁ ଯାଉଛି, ମାନେ ମୋ ଯିବା କାମଟା କ'ଣ ହେଉଥିଲା? ଚାଲିଥିଲା, ପ୍ରୋଗ୍ରେସ କରୁଥିଲା, କଣ୍ଟିନ୍ୟୁଅସ୍ ଥିଲା, ଠିକ୍ ଅଛି ନା? ଠିକ୍ ସେଇଭଳିଆ ଏଇଠି ଦେଖ, ପାଷ୍ଟ ଟେନ୍ସରେ ପ୍ରୋଗ୍ରେସିଭ ଫର୍ମଟା କ'ଣ ହେବ ନା ସିଏ ଆମେ କହିବା ନା ମୁଁ ଯାଉଥିଲି କହିକି ଦର୍ଶେଇବା ତାକୁ। କ'ଣ କହିଲି ନା ମୁଁ ଯାଉଥିଲି, ଠିକ୍ ଅଛି। ତ ଦେଖ, ମୁଁ ଯାଉଥିଲି, ତାମାନେ କ'ଣ ହବ? I am, sorry, I am ଆସିବନି, କ'ଣ ହବ କିରେ? ପାଷ୍ଟ ଟେନ୍ସ ଅଛି ପରା, କ'ଣ ହବ? I was. କ'ଣ ହବ? I was. Is ଜାଗାରେ ୱାଜ୍ ହେଇଯିବ, ହେଲା। ଟିକେ ଫର୍ମରେ ଦେଖିବ, ହେଲା। I was going, I was going, ମୁଁ ଯାଉଥିଲି, I was going. ସେ ଯାଉଥିଲା, he was going.
ସେ ଯାଉଥିଲା। ବୁଝୁଛି କି ନାହିଁ? ସେ ଯାଉଥିଲା। ତ କ'ଣ କହିଲି? ହି କିମ୍ବା ସି ଲେଖିବ, ଆଉ କ'ଣ ହବ? Was going, was going. ସେମାନେ ଯାଉଥିଲେ, ହେଲା। ସେମାନେ ଯାଉଥିଲେ, କ'ଣ ହବ କିରେ? They were going, they were going. ଦେଖ, I, ହି ଆଉ ସି ପାଖରେ କ'ଣ ଲାଗିଲା? Is ବଦଳରେ କ'ଣ ଲାଗିଗଲା? ୱାଜ୍ ଲାଗିଗଲା। କ'ଣ ହେଇଗଲା? କାରଣ ଏମାନେ ହେଉଛନ୍ତି ଏକ ବଚନ, ଜଣକୁ ବୁଝାଉଛୁ। ଏଇଠି ଦେ ମାନେ ବହୁ ବଚନ, ଅଧିକ ଲୋକକୁ ବୁଝାଉଛୁ। ଦେ ଆର୍ କରୁଥିଲେ କୋଉଠି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେ ଆର୍ ଗୋଇଂ ହଉଥିଲା। ଏଇଠି କ'ଣ ହେଇଯିବ? ଦେ ୱେର୍। ଆର୍ ର ପାଷ୍ଟ ଫର୍ମଟା ହେଉଛି ୱେର୍। ବୁଝିହେଲା ତ? ଦେଖ, ଅତୀତ କାଳରେ କ'ଣ କହିବ? ଦେ ୱେର୍ ଗୋଇଂ। ତାମାନେ କ'ଣ? ସେମାନେ ଯାଉଥିଲେ, ସେମାନେ ଯାଉଥିଲେ। ତାପରେ ସେ ଠିକ୍ ସେଇଭଳିଆ କ'ଣ ହେବ? ସେମାନେ ଖେଳୁଥିଲେ କ'ଣ ହେବ? They were playing, they were playing. ବୁଝୁଛି ତ? ଠିକ୍ ସେଇଭଳିଆ ଆମ୍ଭେମାନେ ଯାଉଥିଲୁ, ଆମ୍ଭେମାନେ ଯାଉଥିଲୁ, ତାମାନେ କ'ଣ କିରେ? We were going, we were going. ତାମାନେ ଆମେ ପାଷ୍ଟ ପ୍ରୋଗ୍ରେସିଭରେ କ'ଣ କରୁଛୁ ନା କାମଟା ଆମେ କରୁଥିଲୁ କହିକି ଆମେ ଏକ୍ସପ୍ରେସ୍ କରୁଛୁ, ମାନେ ପରିପ୍ରକାଶ କରୁଛୁ। ବୁଝିହେଲା ତ? ଆମେ ମାନେ ଯାଉଥିଲୁ, we were going. ଠିକ ଅଛି। ତୁମେ ଯାଉଥିଲ, ତୁମେ ଯାଉଥିଲ, କ'ଣ ହବ? You were going, you were going. ବୁଝିହେଲା ତ? ଦେଖ, ୟାର ଫର୍ମଟା ଯୋଉ ହବ ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମରେ କ'ଣ ହବ ନା ଦେଖ, ୱାଜ୍ ଆସିଲା, ୱେର୍ ଆସିଲା, ହେଲା। ସବଜେକ୍ଟ ଅଛି I, he, she, they, we ଆଉ you. ଏଠି କ'ଣ ସବଜେକ୍ଟ, ବୁଝୁଛି କି ନାହିଁ? ତ ବିଶେଷଣ, ସବଜେକ୍ଟ ମାନେ କ'ଣ? ବିଶେଷଣ। ଆହୁରି ବି ଆଉ ଟିକେ ଆଗକୁ ମୁଁ ବୁଝେଇଦେବି ତମକୁ, ପାଷ୍ଟ ଅଫ୍ ସ୍ପିଚ୍ ବି ସବୁ ବୁଝେଇଦେବି, ବୁଝୁଛି? ଏବେ ଖାଲି ଟେନ୍ସଟା ଜାଣ, ହେଲା। ତ ଦେଖ, ୱାଜ୍ ସବଜେକ୍ଟ ପରେ କ'ଣ ଆସିବ? ୱାଜ୍ ଆସିବ, ହେଲା କି ନାହିଁ? ତାପରେ କ'ଣ ହବ? ୱାଜ୍ ପାଖରେ ଯୋଉ ଭାର୍ବ ଅଛି, ଭାର୍ବରେ କ'ଣ ଆସିଯିବ? ING ଲାଗିଯିବ। ଦେଖ, ୱାଜ୍ କିମ୍ବା ୱେର୍ ଲେଖିଦିଅ, ହେଲା। କ'ଣ କହିବି? ୱାଜ୍ କିମ୍ବା ୱେର୍, ହେଲା। ଏଇଟା ମନେ ରଖ, ୱାଜ୍ କିମ୍ବା ୱେର୍ ଆଉ ଭାର୍ବରେ କ'ଣ ହବ? ING। ଦେଖ, ସବୁ ଜାଗାରେ ଦେଖ ୱାଜ୍ ଲାଗିଲା, ଏଟା ସିଙ୍ଗୁଲାର ଅଛି ବୋଲି ୱାଜ୍ ଲାଗିଲା। ଆଉ ଭାର୍ବରେ, ଭାର୍ବ ଏଠି କ'ଣ? ଗୋଟା। ଗୋଟା କ'ଣ? ଗୋଟା କ'ଣ ଦିଶୁଛି ତ? ଦିଶୁଛି ନା? ତ ଦେଖ, କୁଆଡ଼େ ଗଲା? ହଁ, ହି, ସି, ୱାଜ୍। ଦେଖ, ଗୋ, ଗୋରେ ଅର୍ଥାତ୍ ଗୋ ହଉଛି କ'ଣ? ଭାର୍ବଟା। ଏଇ ଗୋରେ ING ଲାଗିଗଲା। ଠିକ ସେଇଭଳିଆ ୱେର୍ ଲାଗିଲା। ୱେର୍ ଲାଗିଲା, କାହିଁକି ୱେର୍ ଲାଗିଲା ନା ଅନେକ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ, ବୁଝିହେଉଛି କି ନାହିଁ? ସେମାନେ ଯାଉଛନ୍ତି, ବହୁ ବଚନ ଅଛି, ବୁଝି, ସେଥିପାଇଁ ସେଠି କ'ଣ ହବ? ୱାଜ୍ ବଦଳରେ କ'ଣ ହେଲା? ୱେର୍ ହେଲା। ଗୋରେ ING ଲାଗିଲା। କ'ଣ ଲାଗିଲା? ଗୋରେ ING ଲାଗିଲା। ବୁଝିହେଉଛି? ଗୋରେ କ'ଣ ଲାଗିଲା? ING ଲାଗିଲା। ତୁମେ ଯାଉଥିଲ, you were going. ବୁଝିଗଲା? ଏଇଟା ହେଉଛି କ'ଣ? ପ୍ରୋଗ୍ରେସିଭ ଫର୍ମ। ତାପରେ ଏବେ ଦେଖ, ଗୋଟେ ସ୍କ୍ରିନସଟ୍ ନେଇଯାଅ, ହେଲା। ପ୍ରୋଗ୍ରେସିଭ ଫର୍ମ ତାପରେ କ'ଣ ହେବ କହିଲ? ପ୍ରୋଗ୍ରେସିଭ ଫର୍ମ ପରେ ଆସିବ ଆମର ପରଫେକ୍ଟ ଆସିବ। କ'ଣ ଆସିବ? ପରଫେକ୍ଟ ଆସିବ। ଠିକ ଅଛି, ପାଷ୍ଟ ପରଫେକ୍ଟ। ଦେଖ, ପାଷ୍ଟ ଟେନ୍ସର କ'ଣ ହବ? ପରଫେକ୍ଟ ଫର୍ମ, ହେଲା। ପାଷ୍ଟ ଟେନ୍ସର କ'ଣ ହବ ନା ପରଫେକ୍ଟ ଫର୍ମ ହେବ, ହେଲା। ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମ।
ପରଫେକ୍ଟ ଫର୍ମ ମାନେ କ'ଣ? ସେଠି କ'ଣ ହେଉଥିଲା ଦେଖ ତ, ମୁଁ ମନେ କରି କରି କହିଦେଉଛି, ବୁଝିହେଉଛି ନାଇଁ? ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଥିଲା ନା ମୁଁ ଯାଇଛି କହୁଥିଲି, ମାନେ କାମଟା ସାରିଥିଲି ବୋଲି ମୁଁ କହୁଛି, ହେଲା, ମୁଁ ଯାଇଛି। କିନ୍ତୁ ଯଦି ଆମେ ପାଷ୍ଟ ଟେନ୍ସରେ ଅନୁଭବ କରିବା, ମାନେ କ'ଣ କରିବା କଥା କହିଲ? ଭାବିବା, ବୁଝୁଛି ନାଇଁ? ନା ମୁଁ ଯାଇଥିଲି ହେଇଯିବ, ହେଲା, ମୁଁ ଯାଇଥିଲି, ମୁଁ ଯାଇଥିଲି, ହେଲା, ମୁଁ ଯାଇଥିଲି। ସେ ଯାଇଥିଲା, ସେ ଯାଇଥିଲା। ସେମାନେ ଯାଇଥିଲେ, ସେମାନେ ଯାଇଥିଲେ। ଆମ୍ଭେମାନେ ଯାଇଥିଲୁ, ଆମ୍ଭେ ମାନେ ଯାଇଥିଲୁ। ତୁମେମାନେ ଯାଇଥିଲ, ତୁମ୍ଭେ ମାନେ ବା ତୁମେ, ତୁମେ କିମ୍ବା ତୁମ୍ଭେମାନେ, ହେଲା, ତୁମ୍ଭେମାନେ ଯାଇଥିଲ। ବୁଝୁଛି ନାଇଁ? ମାନେ ଅତୀତରେ କାମଟା ସରିଯାଇଛି ବୋଲି ଆମେ ଏଠି କ'ଣ କରୁଛୁ? ଏକ୍ସପ୍ରେସ୍ କରୁଛୁ, ପରିପ୍ରକାଶ କରୁଛୁ, ହେଲା। ତ ଦେଖ, ମୁଁ ଯାଇଥିଲି, ସେଠି କ'ଣ ହଉଥିଲା? ପ୍ରେଜେଣ୍ଟ ଟେନ୍ସରେ I have gone ହଉଥିଲା, I have gone ହଉଥିଲା। ଏଇଠି କ'ଣ ହବ? Have ଯେଉଁ ଅଛି, ଅର୍ଥାତ୍ ଅକ୍ସିଲିଆରୀ ଭାର୍ବ, ସାହାଯ୍ୟକାରୀ କ୍ରିୟା ଯେଉଁ ଅଛି, ହ୍ୟାଭ୍ଟା, ହେଲା, କିମ୍ବା ହ୍ୟାଜ୍ଟା, ତା ବଦଳରେ ଆମେ କ'ଣ ଲାଗିବା? ହ୍ୟାଡ୍ ଲାଗିବା। କ'ଣ ଲାଗିବ? HAD, ହେଲା। ମୁଁ ଯାଇଥିଲି, I had gone, I had gone. ସେ ଯାଇଥିଲା, ସେ ଯାଇଥିଲା, କ'ଣ ହବ? ହି କିମ୍ବା ସି ହ୍ୟାଡ୍ ଗନ୍। ସେମାନେ ଯାଇଥିଲେ, they had gone. ଦେଖ, ଏଠି ହ୍ୟାଡ୍ ଆସିଯାଉଛି, ହ୍ୟାଜ୍ ବଦଳରେ କ'ଣ ଆସିଯାଉଛି? ହ୍ୟାଡ୍ ଆସୁଛି। କାହିଁକି ନା ଏଟା ହେଉଛି ଅତୀତ କାମରେ, ମାନେ ଅତୀତ କାଳରେ ହେଇଥିଲା ବୋଲି, ବୁଝୁଛି ନା? ଅତୀତରେ ଅଛି, ହେଲା। ଆମେମାନେ ଯାଇଥିଲୁ, we had gone, we had gone. ତୁମ୍ଭେମାନେ ଯାଇଥିଲ, you had gone, you had gone. ବୁଝିହେଲା? ପରଫେକ୍ଟ ଟେନ୍ସ ସରିଗଲା, ହେଲା। ମାନେ ପରଫେକ୍ଟ ସରିନି, ମାନେ ପରଫେକ୍ଟର କ'ଣ କହିଲୁ? ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମଟା ସରିଗଲା। ବର୍ତ୍ତମାନ ଆଉ କ'ଣ ଅଛି କହିଲ? ମାନେ ପାଷ୍ଟ ଟେନ୍ସର ପରଫେକ୍ଟଟା ସରିଲା, ହେଲା। ଏବେ କ'ଣ ଅଛି ନା ପାଷ୍ଟ ଟେନ୍ସର ପାଷ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଅଛି, ଠିକ? ଦେଖ ତ, ଏ ଫର୍ମଟା କେମିତି ହେବ ଦେଖ। I had gun ଅଛି, ହେଲା କି ନାହିଁ? ତାମାନେ କ'ଣ ହବ ଦେଖ। ହ୍ୟାଡ୍ ମାନେ ଆଗ କ'ଣ ହବ? ସବଜେକ୍ଟ ଆସିବ। ଆଗ କ'ଣ ଆସିବ କିରେ? ସବଜେକ୍ଟ, ହେଲା। କ'ଣ ଆସିବ ସବୁଥିରେ ଲେଖିବ ସେଗୁଡ଼ା। ସବଜେକ୍ଟଟା ମୁଁ ଲେଖିନି, ହେଲା। ସବଜେକ୍ଟ ରହିବ, ମାନେ ସବଜେକ୍ଟ କ'ଣ ନା I, he, she, they, we, you, ଏଗୁଡ଼ା ହେଉଛି ସବଜେକ୍ଟ, ହେଲା କି ନାହିଁ? ତାପରେ ଦେଖ, ଯୋଉଟାକି ବିଶେଷ୍ୟ ପଦ କୁହାଯାଉଛି, ହେଲା, ସବଜେକ୍ଟଟା। ତାପରେ ଦେଖ, ମାନେ କର୍ତ୍ତା, ଯିଏ କରେ। ସବଜେକ୍ଟ ମାନେ କ'ଣ? ଯିଏ କରେ, ଯାହା ଦ୍ୱାରା କାମଟା ହଉଛି, ତାକୁ ଆମେ କ'ଣ କହିବା? ସବଜେକ୍ଟ କହିବା। ଦେଖ, I had gone, ତା ମାନେ ମୋ ଦ୍ୱାରା କାମଟା ହଉଥିଲା, ମୋ ଦ୍ୱାରା କାମଟା ହଉଥିଲା ବୋଲି ମୁଁ ହଉଛି କିଏ? Subject. He or she had gone, ସେ ଯାଇଥିଲା, ତା ଦ୍ୱାରା କାମ ଯିବା କାମଟା ହେଇଥିଲା, ସେଥିପାଇଁ ତାକୁ ହି ଆଉ ସି କୁ କ'ଣ କହିବା? ସବଜେକ୍ଟ କହିବା। ଠିକ ସେଭଳିଆ ଦେଖ, ସବଜେକ୍ଟ ପ୍ଲସ୍ ହ୍ୟାଡ୍ ପ୍ଲସ୍ କ'ଣ ହେଇଯିବ କିରେ? ଭାର୍ବର ଥାର୍ଡ ଫର୍ମ, ଭାର୍ବର ଥାର୍ଡ ଫର୍ମ, ଯୋଉଟାକି ପାଷ୍ଟ ପାର୍ଟିସିପଲ ଫର୍ମ, ହେଲା। ଲେଖିଦଉଛି, ଭାର୍ବର ଥାର୍ଡ ଫର୍ମ, ହେଲା, ବା ତାକୁ ଆମେ କ'ଣ କହିଦେବା? Past participle, past participle form. ବୁଝିହେଲା? ଏତିକି ଲେଖିଦିଅ। ତାପରେ ଆଉ ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସଟା ବୁଝେଇଦେବି ତମକୁ, ହେଲା। ପରଫେକ୍ଟ କଣ୍ଟିନ୍ୟୁ, ସରି, ହଁ, ପରଫେକ୍ଟ କଣ୍ଟିନ୍ୟୁଅସ୍ କାହାର? ପାଷ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍, ହେଲା। ପାଷ୍ଟ ଟେନ୍ସ, ହେଲା। କ'ଣ କହିଲି ନା ପାଷ୍ଟ ଟେନ୍ସ ଅର୍ଥାତ୍ ଅତୀତ କାଳର କୋଉ ଫର୍ମଟା ନା ପରଫେକ୍ଟ କଣ୍ଟିନ୍ୟୁଅସ୍, ପରଫେକ୍ଟ କଣ୍ଟିନ୍ୟୁଅସ୍ Perfect continuous, sorry, NUOS ହେଲା। ବା ତାକୁ ଆମେ କ'ଣ କହିପାରିବା କିରେ? ଆଉ ବି କ'ଣ କରିପାରିବା, କ'ଣ କହିପାରିବା କହିଲ? ପ୍ରୋଗ୍ରେସିଭ ହେଲା। ଦେଖ, ପରଫେକ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପରଫେକ୍ଟ ପ୍ରୋଗ୍ରେସିଭ ବି କହିପାରିବା, ହେଲା। ତା ମାନେ କ'ଣ ନା, ଯେମିତି ମନେ ପକେଇ ଦେଉଛି ପୁଣି ଥରେ ପୂର୍ବଟା, କ'ଣ ନା ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଥିଲା ନା, ପ୍ରେଜେଣ୍ଟ ଟେନ୍ସରେ ହେଉଥିଲା କ'ଣ ନା, ମୁଁ ଯାଇ ଆସୁଛି ବା ମୁଁ ଯାଇ ଆସୁଛି କହୁଥିଲୁ। କ'ଣ କହିଥିଲି? ମୁଁ ଯାଇ ଆସୁଛି, ତ I have been going ହେଇଯାଉଥିଲା। ଏବେ କ'ଣ ହେବ? ପାଷ୍ଟ ଅଛି, ଅତୀତ କାଳ ଅଛି। ପାଷ୍ଟ ମାନେ କ'ଣ? ଯେଉଁଟା ବିତି ଯାଇଛି। ମୁଁ ଯାଇ ଆସୁଥିଲି ହେଲା। ମୁଁ ଯାଇ ଆସୁଥିଲି। ସେ ଯାଇ ଆସୁଥିଲା। ସେ ଯାଇ ଆସୁଥିଲା। ସେମାନେ ଯାଇ ଆସୁଥିଲେ। ସେମାନେ ଯାଇ ଆସୁଥିଲେ। ଦେଖ, ଲ, ଲା, ଲି, ଏଇଭଳିଆ ଲେ ସବୁ ଆସିଯାଉଛି ଅତୀତ କାଳରେ। ବୁଝିହେଉଛି କି ନାହିଁ? ଆମ୍ଭେମାନେ ଯାଇ ଆସୁଥିଲୁ। ଆମ୍ଭେ ମାନେ ଯାଇ ଆସିଥିଲୁ, ହେଲା। ତୁମ୍ଭେମାନେ ଯାଇ ଆସିଥିଲ। ଯାଇ ଆସିଥିଲ। ତୁମେମାନେ ଯାଇ ଆସିଥିଲ, ହେଲା। ଦେଖ, ମୁଁ ଯାଇ ଆସୁଥିଲି, ମୁଁ ଯାଇ ଆସୁଥିଲି, ତାମାନେ ଏଠି କ'ଣ ହବ କିରେ? I have been, sorry, I had been going. I had been going. ସେ ଯାଇ ଆସୁଥିଲା। ସେ ଅର୍ଥାତ୍ ହି କିମ୍ବା she had been going, had been going. ସେମାନେ ଯାଇ ଆସୁଥିଲେ, ହେଲା। କ'ଣ ହବ କିରେ? They had been going. They had been going. ଆମ୍ଭେମାନେ ଯାଇ ଆସିଥିଲୁ କିମ୍ବା ଆସୁଥିଲୁ, ଯୋଉଟା ହେଲେ ବି ହବ, ହେଲା, ତମ ଇଚ୍ଛା। ଆସୁଥିଲୁ, ଆସୁଥିଲୁ ଲେଖିଦିଅ, ଆସିଥିଲୁ, ହେଲା। ଆମ୍ଭେମାନେ ଯାଇ ଆସୁଥିଲୁ କ'ଣ ହବ? We had been going. ତୁମ୍ଭେମାନେ ଯାଇ ଆସୁଥିଲ। You had been going. ଠିକ ଅଛି, ବୁଝିହେଲା ନା? ଏଇ କାମଟା ଅତୀତରେ ହେଉଥିଲା ବୋଲି ଆମେ ପରିପ୍ରକାଶ କରୁଛୁ। ମୁଁ ଯାଇ ଆସୁଥିଲି, I had been going. ସେ ଯାଇ ଆସୁଥିଲା, ହି କିମ୍ବା ସେ ଅର୍ଥାତ୍ she had been going. ତ ତା ଫର୍ମଟା କେମିତି ହେବ ପିଲାମାନେ ଦେଖ, ତା ଫର୍ମଟା ଏଇଠି ଲେଖିଦେଉଛି ଦେଖ। ଭାର୍ବ ସବଜେକ୍ଟ ରହିଲା, ହେଲା। I, he, they, we, you ଯାହା ବି ଅଛି ସବଜେକ୍ଟ ରହିଲା। ତାମାନେ କ'ଣ? ସବଜେକ୍ଟ ରଖିବ, ହେଲା। SUB ଲେଖିଦେଇଛି ମାନେ ସବଜେକ୍ଟ ଏବ୍ରିଭିଏସନ୍ କରିଦେଇଛି, ହେଲା। ସବଜେକ୍ଟ ପ୍ଲସ୍ ହ୍ୟାଡ୍ ବିନ୍। କ'ଣ ଆସୁଛି ସବୁଥିରେ? ହ୍ୟାଡ୍ ବିନ୍। ଆଉ କ'ଣ କରେ? ଗୋଇଂ। ଭାର୍ବରେ ଦେଖ ଏଇଠି, ଏଇଟା କ'ଣ କରେ? ଭାର୍ବ, ଗୋଟା ଭାର୍ବ କି ନାହିଁ? ଏଇ ଭାର୍ବରେ ING ଲାଗିଯାଉଛି, ହେଲା। ଦେଖ, ଗୋ, ସରି, ଗୋ ନୁହଁ, ମାନେ କ'ଣ କହିବ? ଭାର୍ବରେ ING, ହେଲା। ଭାର୍ବରେ ING। ବୁଝିହେଲା? ଠିକ ଅଛି, ବୁଝିହେଲା? ମୁଁ ଯାଇ ଆସୁଥିଲି, I had been going, ହେଲା। ସେ ଯାଇ ଆସୁଥିଲା, he had been going. ସେମାନେ ଯାଇ ଆସୁଥିଲେ, they had been going. ଆଶା କରୁଛି ବୁଝିପାରୁଥିବ। ଏଇଟା ହେଉଛି କ'ଣ ନା ପାଷ୍ଟ ଟେନ୍ସର ସବୁ ଫର୍ମ ଗୁଡ଼ାକ ଯେଉଁ କହିଥିଲି, ହେଲା, କେଉଁଠୁ କହିଲି? ପାଷ୍ଟ ଟେନ୍ସର ସିମ୍ପଲ୍ କିମ୍ବା ଇଣ୍ଡେଫିନାଇଟ୍ ଫର୍ମ, ତାପରେ ହେଲା ପ୍ରୋଗ୍ରେସିଭ୍ ଅର୍ଥାତ୍ କଣ୍ଟିନ୍ୟୁଅସ୍ ଫର୍ମ, ତାପରେ ହେଲା ଥାର୍ଡ଼ଟା କ'ଣ ହେଲା ନା ପରଫେକ୍ଟ, ପାଷ୍ଟ ପରଫେକ୍ଟ ଫର୍ମ, ତାପରେ ଫୋର୍ଥଟା ହେଲା ପାଷ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ। ଠିକ୍ ଅଛି, ଏଇଟା ଗୋଟେ ହେଇଗଲା। ବର୍ତ୍ତମାନ ନେକ୍ସଟ ଆଉ ଗୋଟେରେ, ଏଟା ଲମ୍ବା ଭିଡ଼ିଓ ହେଇଯିବ, ନେକ୍ସଟ ଆଉ ଗୋଟେରେ କ'ଣ କହିଦେବି ନା ଫ୍ୟୁଚରର କହିଦେବି, ହେଲା। ଜୟ ଜଗନ୍ନାଥ, ଧନ୍ୟବାଦ।